ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯାଉ ଖୁସି ଲାଗିଲା, ଆମର ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ଜରିଆରେ କମ୍ ସମୟ ମଧ୍ୟରେ ଶୀର୍ଷ ସୀମାରେ ପହଞ୍ଚି ଯାଇଛି। ସ୍ୱତନ୍ତ୍ରତା ହେଲା ଏଥିରେ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆପଣ ତ ରାଶିଫଳ 2000ରୁ 2022 ପର୍ଯ୍ୟନ୍ତ ମୁଁ କହି ଆସୁଛି। ନୂତନତ୍ୱ କ'ଣ? କମ୍ପ୍ୟୁଟର ନାହିଁ, କାଲକୁଲେଟର ନାହିଁ, ପଠାଣି ସାମନ୍ତ ଆଜ୍ଞା ବାଉଁଶ ନଳୀରେ ଆପଣଙ୍କର ତିଥି, ପର୍ବ, ଗ୍ରହଣ, ପରାଗ, ପୂର୍ଣ୍ଣିମା, ଅମାବାସ୍ୟା କଥା ଚାଲିଛି। ଇଏ ଗୋଟେ ସୁବିଧାବାଦୀ କଥା। Computer is made by the man, man never made with the computer. କମ୍ପ୍ୟୁଟରଟା ମନୁଷ୍ୟ ତିଆରି କରୁଛି, ମନୁଷ୍ୟ କ'ଣ କମ୍ପ୍ୟୁଟର ତିଆରି କରୁଛି? Computer has no IQ, no brain. ତାର ନିଜସ୍ୱ କିଛି ନାହିଁ ଆଜ୍ଞା। Whatever feeded, that will be reflected. ଆପଣ ଯାହା ଫିଡ୍ କରିବେ ତାହା ଆସିବ। Hence computer is a garbage in and garbage out. In my opinion, it is an idiot box. ଆପଣ ଦେଖନ୍ତୁ, ବହୁତ ଲୋକ କହୁଛନ୍ତି ଯେ ନାଇଁ ଆଜ୍ଞା, ଚାଟଶାଳୀ ଦରକାର ନାହିଁ, ଗୁଗୁଲକୁ ପଚାରିଲେ ସବୁ କହିଦେବ। ମୁଁ ତ ଏକମତ ହେଇପାରିବିନି ଆଜ୍ଞା। ମୋତେ 75 ବର୍ଷ ହେଲା, 48 ବର୍ଷ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି। 2000 ମସିହାରୁ 2022 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ଟିଭି ବିଦ୍ୟୁତ ଗଣମାଧ୍ୟମରେ ରାଶିଫଳ, ବାସ୍ତୁ ସବୁ କହି ଆସିଲି ଆଜ୍ଞା। ଯଦି ଆପଣ କହିବେ ଯେ ଗୁଗୁଲ ଯଦି ଆପଣଙ୍କୁ ସବୁ କହିଦେବ, ଲୋକେ ଗୁଗୁଲର ଚେୟାରମ୍ୟାନକୁ ମଧ୍ୟ ଯାଇକି ମିଶେଇଲାଣି ଆମେରିକାରେ, ହେବନି ଆଜ୍ଞା। ଗୁଗୁଲ ଯଦି ଭୁଲ ହୁଏ ବା ଖରାପ ହୁଏ, ଗୋଟେ ଶିକ୍ଷକକୁ ଡାକିକିରି ମରାମତି କରାଯାଏ। ଗୁଗୁଲ ନାହିଁ ଆଜ୍ଞା। ଚାଟଶାଳୀ ଚାଟଶାଳୀ, ଗୁଗୁଲଟା ଚାଟଶାଳୀର ସ୍ଥାନ ନେଇପାରିବନି। ଯଦି ନେଉଥାନ୍ତା, ପଚାରୁନାହାନ୍ତି ଗୁଗୁଲକୁ। No, whether you say NO or KNW is a confuse. କାହିଁକି ଏ କଥା ମୁଁ ଆପଣଙ୍କୁ କହିଲି? Doubt is easy, faith is difficult, but faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଆମେ ଯେତିକି ପାଠ ପଢ଼ିଛେ, ଭଗବାନଙ୍କ ଉପରେ, ମା ସରସ୍ୱତୀଙ୍କ ଉପରେ ବିଶ୍ୱାସ କରି ଗାଣିତିକ ହିସାବ କରିବା। ବହୁତ ଲୋକ ଫୋନ୍ କରୁଛନ୍ତି। ମୁଁ ଏବେ ରିସେଣ୍ଟଲି ଗଲା ମାସରେ ଅନୁଗୁଳ ଯାଇଥିଲି, ସେଠୁ ପାଖ ପାଖ ଗାଁକୁ ଗଲି। ଲୋକଙ୍କର ଏତେ ଆଦର, ଏତେ ସ୍ନେହ, ଏତେ ମମତା, ଆଶ୍ଚର୍ଯ୍ୟ ହେଇଗଲି ଆଜ୍ଞା ମୁଁ। ସେଇ ଲୋକମାନେ ମୋତେ ଅନୁରୋଧ କଲେ, ଆଜ୍ଞା ଆମ କଥା ବୋଲେ ଆପଣଙ୍କୁ ମାଗଣାରେ ଦିଆଯିବ। ମୋ ଘର ଗଞ୍ଜାମ, ଯଦିଓ ତ ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ଦିନ ମୁଁ ଆଗରୁ ଘୋଷଣା କରିଛି ଏଇ ମାନେ କେ ନ୍ୟୁଜ୍ ଟିଭି ମାଧ୍ୟମରେ ଯେ ସୋମ, ମଙ୍ଗଳ, ବୁଧ 3 ଦିନ ମୁଁ ଫ୍ରି ରୁହେ। ମାନେ ଫ୍ରିର ଅର୍ଥ ଯେ ମୋର କୌଣସି ଟିଭି ପ୍ରୋଗ୍ରାମ ରଖିନାହିଁ। ଅନ୍ୟ ଜାଗାରେ ଅଛି ଗୁରୁବାର, ଶୁକ୍ରବାର ଆପଣ ଦେଖିବେ, ଦେଖୁଛନ୍ତି ମଧ୍ୟ କେଉଁଠି ନା କଳିଙ୍ଗ ଟିଭିରେ ଘଣ୍ଟାଏ ପ୍ରୋଗ୍ରାମ ଆଜ୍ଞା, ଘଣ୍ଟାଏ ଜନ୍ମଜାତକ ପ୍ରୋଗ୍ରାମ। କେ ନ୍ୟୁଜ୍ ପ୍ରତିଦିନ ଦେଖୁଛନ୍ତି। ଇଏ ଫେରେ ଦିନେ ଆଗରୁ ଆପଣଙ୍କୁ ୟୁଟ୍ୟୁବରେ ଜଣାଉଛି, ଦିନେ ଆଗରୁ। ଆଜି ପର୍ଯ୍ୟନ୍ତ ସାରା ଭାରତ କୁହନ୍ତୁ, ସାରା ଓଡ଼ିଶା ପ୍ରଦେଶ କୁହନ୍ତୁ, କିଏ ଆଗତୁରା କହିନି ମର୍ଣ୍ଣିଂ 4, 5, 6, ଇଏ କିନ୍ତୁ ଦିନେ ଆଗରୁ। ସ୍ୱତନ୍ତ୍ରତା ହେଲା, କମ୍ପ୍ୟୁଟର ନାହିଁ, ଯାହା ପଚାରିଲେ ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଆମେ କହୁଛୁ। ତେଣୁ ବହୁତ କାକୁତି ମିନତି ହେଇ କହିଲା ପରେ ମୁଁ ଯଦିଓ ଗଞ୍ଜାମ ଲୋକ, ଗଞ୍ଜାମବାସୀଙ୍କୁ କହିଛି ମୁଁ ଓଡ଼ିଆ ନୂଆବର୍ଷ 14/4/2022 ଗୁରୁବାର ଠାରୁ ଆରମ୍ଭ କରିବା ବୋଲି, କିନ୍ତୁ ଗୁରୁ ଶୁକ୍ରବାର ତ ମୁଁ ଯାଇପାରିବିନି। ମୁଁ କେବଳ ସୋମ, ମଙ୍ଗଳ, ବୁଧ 3 ଦିନ। ଏଣୁ ମୁଁ ସେଇ ଅନୁଗୁଳର କଥା କହିବି। ମୁଁ ଯାଇଥିଲି, ବହୁତ ଲୋକ ଦେଖା କଲେ। ଆମର ଏଇ କଳିଙ୍ଗ ଟିଭି, କେ ନ୍ୟୁଜ୍ ଟିଭି ଆନୁକୂଲ୍ୟରେ ଏହା ପୂର୍ବରୁ ବିଭିନ୍ନ ଜାଗାରେ ମାଗଣା କାର୍ଯ୍ୟକ୍ରମ ହେଇଛି। ଏଣୁ ଏଇ କାର୍ଯ୍ୟକ୍ରମ ଜରିଆରେ ମୁଁ ଘୋଷଣା କରୁଛି ଯେ ପ୍ରତି ମାସର ମଙ୍ଗଳବାର, ଶେଷ ମଙ୍ଗଳବାର ପ୍ରତି ମାସର, ମୋତେ ତ ସାରା ଓଡ଼ିଶା ବୁଲିବାକୁ ପଡ଼ିବ, ତେଣୁ ପ୍ରତି ମାସର ଶେଷ ମଙ୍ଗଳବାର ଦିନ ଅନୁଗୁଳ ନାଲକୋ ନିକଟସ୍ଥ ବଳରାମ ପ୍ରସାଦ ଗ୍ରାମ, ବଡ଼ ସାହି, ପାରିଜାତ କ୍ଲବ। ମନେ ରଖନ୍ତୁ, ମାସର ଶେଷ ମଙ୍ଗଳବାର ଦିନ ନାଲକୋ ପାଖରେ, ଅନୁଗୁଳର ନାଲକୋ ପାଖରେ ବଳରାମ ପ୍ରସାଦ ଗ୍ରାମ, ବଡ଼ ସାହି, ପାରିଜାତ କ୍ଲବରେ ସେଇ ଏରିଆର ସମସ୍ତ ଲୋକଙ୍କୁ ପ୍ରତି ମାସର ଶେଷ ମଙ୍ଗଳବାର ନୋଟ୍ କରନ୍ତୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଏପରିକି ସର୍ବଦଳୀୟ କୌଣସି ଦଳମତ ନିର୍ବିଶେଷରେ ପ୍ରତ୍ୟେକ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ, କାଣିଚାଏ ପଇସା ନୁହଁ କି ପାରିଶ୍ରମିକ ନୁହଁ। ମାସର ଶେଷ ମଙ୍ଗଳବାର ଦିନ ବଳରାମ ପ୍ରସାଦ ବଡ଼ସାହି, ପାରିଜାତ କ୍ଲବ, ନାଲକୋ ନିକଟରେ ମାସର ଶେଷ ମଙ୍ଗଳବାର ଦିନ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଆପଣ ମୋତେ ଦେଖା କରିପାରିବେ। ମାଗଣାରେ ଜାତକ ଆଲୋଚନା କରିବା, କମ୍ପ୍ୟୁଟର ବ୍ୟବହାର ନାହିଁ, ଜାତକ ଧରିକି ଆସିବେ। ଯେଉଁମାନଙ୍କର ଜାତକ ନାହିଁ, ମୋତେ କରିବାକୁ 3 ଘଣ୍ଟା ସମୟ ହେଲା, ତୁମେ ଧରିକି ଆସିଲେ ଭଲ, ସମୟ ନଷ୍ଟ କାହିଁକି କରିବା? ଶହ ଶହ ହଜାର ହଜାର ଲୋକ ଆସି, ମୁଁ ଜାଣିଛି ଆଜ୍ଞା, ସୋରଡ଼ାରେ କରିଛି, ଛତ୍ରପୁରରେ କରିଛି, ବ୍ରହ୍ମପୁରରେ କରିଛି। ଯେହେତୁ କି ନାଲକୋବାସୀ ଅନୁଗୁଳବାସୀଙ୍କର କାକୁତି ମିନତି ଅନୁରୋଧ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ମାଗଣା, ସେ ଗରିବ ହଉ ଧନୀ ହଉ, କାହାଠୁ ବି କାଣିଚାଏ ପଇସା ନିଆଯିବ ନାହିଁ, ଜାତକ ବିଚାର କରାଯିବ। ତେଣୁକରି କହିଲି, ଏଇ କାର୍ଯ୍ୟକ୍ରମ ଜନ୍ମଜାତ କଳିଙ୍ଗ ଟିଭି, ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭିର ଆନୁକୂଲ୍ୟରେ ହେଉଛି ଆଜ୍ଞା। ସେମାନେ ମଧ୍ୟ କହିଲେ ଯେ ଲୋକଙ୍କର ସେବା କରାଯାଉ। ସେବାର ଅର୍ଥ ଓଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ତେଣୁ ଆପଣମାନେ ହିଁ କହିବେ ମୁଁ କେତେ ଦୂର ଆପଣ, କାହିଁକିନା 75 ବର୍ଷ ହେଲା, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ଭଗବାନ କେତେବେଳେ ନିଶ୍ୱାସ ବନ୍ଦ କରିଦେବେ ମୁଁ ତ କହିବି ନାହିଁ। ମୋତେ ଯେଉଁମାନେ ପଚାରନ୍ତି ଆଜ୍ଞା କେମିତି ଅଛନ୍ତି, ସୁସ୍ଥ, ମୂଲ୍ୟ ଆଜ୍ଞା ମେସିନ୍ ଚାଲିଛି, ରିମୋଟଟା ଭଗବାନଙ୍କ ପାଖରେ। ଭଲ ଅଛି ବୋଲି ଦାବି କରିବେନି, ଅହଙ୍କାର ଭଗବାନଙ୍କ ପାଖରେ ଶୋଭା ପାଏ ନାହିଁ। ଜଗନ୍ନାଥ ମସ୍ତକରେ ଦୁବ ରଖିଛନ୍ତି ଆଜ୍ଞା, ଭଲ ଅଛି ବୋଲି ଅ ପାଖରେ ଯଦି ରିମୋଟ ଚିପିଦେଲେ 6 ମଧ୍ୟ କହିପାରିବ ନାହିଁ। ତେଣୁ ପ୍ରଭୁଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ମୁଁ ସଂକଳ୍ପ ନେଇଛି, ସଂକଳ୍ପର ଅନ୍ୟ ବିକଳ୍ପ ନାହିଁ। ସେବା କର୍ତ୍ତବ୍ୟ ହେଉଛି ମୋର ଜାତି। ଏଣୁ ଜାତି ମତ ଧର୍ମ ନିର୍ବିଶେଷରେ ମୁଁ ଗୋଟିଏ ଗୋଟିଏ ଏରିଆ କାବାର କରୁଛି। ପ୍ରଥମେ ଗଞ୍ଜାମ କଲି, ବ୍ରହ୍ମପୁର କଲି, ଛତ୍ରପୁର କଲି, ଆଉ ଓଡ଼ିଆ ନୂଆ ବର୍ଷଠୁ 12 ଦିନ ଦେଖି ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଶିବ ମନ୍ଦିରରେ କରିବି। କିନ୍ତୁ ଘୋଷଣା କରୁଛି, ଅନୁଗୁଳ ନାଲକୋ ଅନୁଗୁଳ ସ୍ଥିତ ପାରିଜାତ କ୍ଲବ, ବଡ଼ ସାହି, ବଳରାମ ପ୍ରସାଦ ଗ୍ରାମରେ ମାସର ଶେଷ ମଙ୍ଗଳବାର ଦିନ ସମସ୍ତଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମାଗଣାରେ ଜାତକ ବିଚାର, ପରାମର୍ଶ, ଏପରିକି ଅବହେଳିତ ଲୋକଙ୍କୁ ମଧ୍ୟ ପ୍ରତିକାର ଗୁଡ଼ିକ ମଧ୍ୟ ମାଗଣାରେ ଯୋଗାଇ ଦିଆଯିବ। ଏ ଥିଲା ଘୋଷଣାନାମା। ବର୍ତ୍ତମାନ ଆଲୋଚନା କରିବା, କାହିଁକିନା ବର୍ତ୍ତମାନ ଦୁନିଆରେ ସନ୍ଦେହଟା ବଡ଼ ଆଜ୍ଞା। Doubt is easy, faith is difficult. ଯଦି ତାକୁ କାର୍ଯ୍ୟକାରୀ ନ କରିବେ କିଏ ବିଶ୍ୱାସ କରିବ ଆଜ୍ଞା? Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଆପଣ ଭଲ ଭାବେ ଜାଣିଛନ୍ତି ଘୋଷଣା, ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ତଫାତ୍। ଇଏ ତ କୌଣସି ପ୍ରକାର ଉଦ୍ଦେଶ୍ୟମୂଳକ ନୁହଁ, ଆପଣ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଅନ୍ୟ କାହା ଉପରେ ନାହିଁ। ଆଉ ଶରଣାପନ୍ନ ସମର୍ପଣ ହେଇ ଦୈନନ୍ଦିନ ଜୀବନ ଅତିବାହିତ କରନ୍ତୁ। ଜ୍ୟୋତିଷ ଭାଗ୍ୟ ବଦଳିବନି ଆଜ୍ଞା। ଯେଉଁମାନେ ଭାବୁଛନ୍ତି ଭ୍ରାନ୍ତ ଧାରଣା, ଆଉ ଯେଉଁମାନେ ଘୋଷଣା ବି କରୁଛନ୍ତି ବିଭ୍ରାନ୍ତିକର ତଥ୍ୟ, ତାଙ୍କୁ ଚ୍ୟାଲେଞ୍ଜ ଦେଇ କୁହନ୍ତୁ, ଯଦି ଭାଗ୍ୟ ତମେ ବଦଳେଇ ଦେବ ତାହେଲେ ସୃଷ୍ଟିକର୍ତ୍ତା ଗଲେ କୁଆଡ଼ୁ? ଆଗ ତମ ଭାଗ୍ୟ ବଦଳାଅ, ତମ ପରିବାରର ଭାଗ୍ୟ ବଦଳାଅ, ପରେ ଅନ୍ୟର। ତାହେଲେ କାହିଁକି ଏ କାର୍ଯ୍ୟକ୍ରମ? ମୁଁ ତ ଦୀର୍ଘ 22 ବର୍ଷ ଧରି ଟିଭିରେ କହି ଆସିଲି, ଭାଗ୍ୟ କାର୍ଯ୍ୟକ୍ରମ ହେଲା God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ବିଶ୍ୱାସ କେମିତି କରିବେ? ଓକିଲ ହିସାବରେ କହିବେ, justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ବିଶ୍ୱାସ କରିବ ନାହିଁ। ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, life is nothing but echo. ଜୀବନଟା ଗୋଟେ ପ୍ରତିଧ୍ୱନି ଆଜ୍ଞା। ଖୋଲା ଜାଗାକୁ ଯାଆନ୍ତୁ, ଓମ୍ ନମଃ ଶିବାୟ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଅଭଦ୍ର ଅଶ୍ରାବ୍ୟ ଭାଷା ମଧ୍ୟ କୁହନ୍ତୁ, ସେ ପ୍ରତିଧ୍ୱନି ମଧ୍ୟ ଆପଣଙ୍କ ପାଖକୁ ଆସିବ। କିନ୍ତୁ ଆପଣ ଯାହା କର୍ମ କରିବେ ତା ଫଳ ଭୋଗିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କର୍ମ କରିବାକୁ ପଡ଼ିବ। କହିବାର ମୁଖ୍ୟ ଉଦ୍ଦେଶ୍ୟ, ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଦେଲେ କ'ଣ ଆମିଷ ହଉ ନିରାମିଷ ତରକାରୀ ହେଇଯିବ? ଶ୍ମଶାନକୁ ଯିବେ, ସେ ବିଦ୍ୟୁତ ଚୁଲା ହଉ ବା କାଠ ଚୁଲା ହଉ, ଶବକୁ ରଖିଲେ କ'ଣ ଶବ ଦାହ ହେବ? କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can you get it? ଏଣୁ ଜ୍ୟୋତିଷ ହିସାବରେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ମୁଁ ଜୋର ଦେଉଛି କର୍ମକୁ। ଭାଗ୍ୟ ଓ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଉଦାହରଣ ଆଜ୍ଞା, ସୀତା ଯୋନିରୁ ଜନ୍ମ ନୁହନ୍ତି ଆଜ୍ଞା, ଲକ୍ଷ୍ମୀ, ମା ଲକ୍ଷ୍ମୀ ଆଜ୍ଞା ଜନ୍ମ ହେଲେ, ଜନ୍ମ ଯୋନିରୁ ଜନ୍ମ ନ ହୋଇ ଜନ୍ମ ହେଲେ ମଧ୍ୟ ଜନ୍ମ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଲେ। ବିବାହ କରି ଶାଶୁ ଘରକୁ ଗଲେ, ମନ୍ଦ ଚିନ୍ତାଧାରାର ବ୍ୟକ୍ତି ମନ୍ଥରା ସମସ୍ତ ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତ କରି ବନବାସ ପଠେଇଲେ। ରାମଙ୍କ ସହିତ, ସ୍ୱାମୀଙ୍କ ସହିତ ଯାହାର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ପୁରୁଷୋତ୍ତମ, ସ୍ୱୟଂ ଭଗବାନଙ୍କ ସାଙ୍ଗରେ ସହଧର୍ମିଣୀ ଭାବରେ ସହଯୋଗ କରିବା ପାଇଁ ଗଲେ, ରାବଣ ତାଙ୍କୁ ଅପହରଣ କରିନେଲା। ଇଏ ଭାଗ୍ୟ ନା କର୍ମ? ଯଦି ସ୍ୱୟଂ ପୁରୁଷୋତ୍ତମ ରକ୍ଷା କରିପାରିଲେ ନାହିଁ, କ'ଣ ବୋଲି କହିବା? ଦ୍ରୌପଦୀ, ଯାହାଙ୍କର ପଞ୍ଚୁ ପାଣ୍ଡବ ବିଶିଷ୍ଟ ଯୋଦ୍ଧା ସ୍ୱାମୀ, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ ନାହିଁ? ଦଶରଥଙ୍କର ଚାରିପୁତ୍ର ପ୍ରାଣବାୟୁ ଗଲାବେଳେ ପାଖରେ କିଏ ନଥିଲେ ଆଜ୍ଞା, କିଏ ନଥିଲେ। ଠିକ୍ ସେହିପରି ଶ୍ରୀକୃଷ୍ଣ ଆଜ୍ଞା ଚକ୍ରଧାରୀ, ଶବର ଯେତେବେଳେ ଶରଭେଦ କଲା, କିଏ ରକ୍ଷା କରିପାରିଲା ନାହିଁ? ତ୍ରିକାଳଦର୍ଶୀ ଶିବଙ୍କର ଭକ୍ତ, ଆପଣ ଆଜିକାଲି ଦାବି କରୁଛନ୍ତି, ପୂର୍ବ କାଳେ ଚାଳକ ବିହୀନ ବ୍ୟୋମଯାନରେ ରାବଣ ଆଜ୍ଞା ତ୍ରିକାଳଦର୍ଶୀ ଶିବଙ୍କର ଲିଙ୍ଗକୁ ମଧ୍ୟ ଧରି ଆସିଲା, ଲଙ୍କା ପୋଡ଼ିଗଲା, ତ୍ରିକାଳଦର୍ଶୀ କିଏ ରକ୍ଷା କରିପାରିଲେ ନାହିଁ ଆଜ୍ଞା। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ମରିଗଲେ, କିଏ ରକ୍ଷା କରିପାରିଲେ ନାହିଁ ଆଜ୍ଞା। ଇଚ୍ଛା ମୂର୍ତ୍ତର ଅଧିକାରୀ ଭୀଷ୍ମ ଶରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ହେଇଗଲା, କଷ୍ଟ କିଏ ସହ୍ୟ କରିପାରିଲେ? ସବୁଯାକ କର୍ମ ଆଜ୍ଞା। ଭାଗ୍ୟ ଦ୍ୱିତୀୟରେ, କର୍ମକୁ ନେଇ ଭାଗ୍ୟ, ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ତେଣୁ ପ୍ରଥମେ କର୍ମ, pray God, help God, GOD. G stands for go, O stands for on, D stands for duty. So go and duty is equal to God. ତେଣୁ ଆପଣମାନେ ଭାଗ୍ୟ କର୍ମକୁ ବିଚାର କରି ଆଗକୁ ଚାଲନ୍ତୁ। ସମୟ ତ ସ୍ୱଳ୍ପ, ମୋତେ ତ ସଂକ୍ଷିପ୍ତରେ କହିବାକୁ ପଡ଼ିବ। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ କିପରି କଟିବ? ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା। ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା। ଆପଣ କହିବେ ପଛରେ ଅଶ୍ରାବ୍ୟ ଭାଷାରେ ଗାଳି ଶୁଣିବେ। କହିବାର ମୁଖ୍ୟ, ଆପଣ ଫାଷ୍ଟ ଫୁଡ ଖାଇଛନ୍ତି ଆଜ୍ଞା, ଗରମ ଗରମ ଭଲ ଲାଗେ, କିନ୍ତୁ ପ୍ରକୃତରେ ଥଣ୍ଡା ହେଲେ ଲୁଣ ଜଣାଯାଏ। ପଚାରୁନାହାନ୍ତି ଗୃହିଣୀଙ୍କୁ, ପଚାରୁନାହାନ୍ତି ରୋଷେଇଆଙ୍କୁ। ଯେହେତୁ କି ବୃହସ୍ପତି ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହଙ୍କର ସ୍ଥିତି ଅବସ୍ଥିତି, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁନି। ଶନି ଶୁଭ ସ୍ଥାନରେ ଥିବା ଯୋଗୁଁ ମେଷ ରାଶି ପାଇଁ ଆଜିର ଦିନଟି ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ମାନେ ବାଣିଜ୍ୟଗତ ଦୃଷ୍ଟିରେ ଲୋକେ କେବଳ ଶନିକୁ ହିଁ ଡରାନ୍ତି ଆଜ୍ଞା। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, his a task master. ଗୋଟିଏ ଘରୁ ଗୋଚର ପ୍ରକାରେ ଆପଣ ଜାତକରେ ଦେଖିବେ, 2 ବର୍ଷ 6 ମାସ। ପୁରା କୁଣ୍ଡଳୀକୁ ପରିଭ୍ରମଣ କରିବା ପାଇଁ 30 ବର୍ଷ ଲାଗେ। ସୌଭାଗ୍ୟବଶତଃ ନିଜ ଘରେ ଅଛନ୍ତି। 2 ବର୍ଷ 6 ମାସ। ବୃଷ ଲଗ୍ନ ବୃଷ ରାଶି, ତୁଳା ଲଗ୍ନ ତୁଳା ରାଶି ପାଇଁ ଶନି ହେଉଛନ୍ତି ଏକମାତ୍ର ନୈସର୍ଗିକ ଗ୍ରହ ଭାବରେ ଅତ୍ୟନ୍ତ ଶୁଭ। ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ତୁଳା ଲଗ୍ନ ତୁଳା ରାଶି ପାଇଁ ଯୋଗକାରକ। ବୃଷ ରାଶି କଥା ଚିନ୍ତା କରୁଛେ, ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ଶୁଭ ସ୍ଥାନରେ ଥିବା ଯୋଗୁଁ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ବେକାର ପାଇଁ ବେକାରୀ ବେସରକାରୀ ସ୍ତରରେ ନିଯୁକ୍ତି, ଅବିବାହିତମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସି ତାରିଖ ଧାର୍ଯ୍ୟ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି ଦୁଇ ସ୍ୱଭାବ। ଆମେ ସବୁବେଳେ ଗଠନମୂଳକ ସମାଲୋଚନା କରିବା, କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍। ସେମିତି କହିବା, ମିଥୁନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ କାହିଁକି କହିବେ ନାହିଁ, ସାଙ୍ଗଠନିକ ସ୍ତରରେ ଏକାଧିକ ସ୍ୱୀକୃତିପ୍ରାପ୍ତ multiple bonafide assured income facilities, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ, କ୍ଷଣକ ପାଇଁ ହେବ। କିଏ ହଉନି ଆଜ୍ଞା? କହିବା ଲୋକ ହଉନି, ଶୁଣିବା ଲୋକ ହଉନାହିଁ। କ୍ରୋଧଟା ପ୍ରଶାସନିକ ସ୍ତରରେ ମଧ୍ୟ ଆବଶ୍ୟକତା ରହେ। ପ୍ରାମାଣିକ ତଥ୍ୟ ପଚାରୁନାହାନ୍ତି ଘରେ ରୋଷେଇଆମାନଙ୍କୁ, ପଚାରୁନାହାନ୍ତି ଗୃହିଣୀମାନଙ୍କୁ, ଦେଖିବେ ଆମିଷ କରନ୍ତୁ ନିରାମିଷ କରନ୍ତୁ, ସୁସ୍ୱାଦୁ ପାଇଁ ଲଙ୍କାର ଆବଶ୍ୟକତା ରହିଛି। ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦୁର ମାତ୍ରା କମିଯାଏ, ଲଙ୍କାର ମାତ୍ରା ପରିବର୍ତ୍ତିତ ହେଲେ କ୍ରୋଧର ମାତ୍ରା ପରିବର୍ତ୍ତିତ ହୁଏ। କ୍ଷଣକୋପି ହେବେ, କ୍ଷଣକ ପାଇଁ ରହିବ। ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଅତି ଚତୁରତାର ସହିତ ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ। 22 ବର୍ଷ ହେଲା ଟିଭିରେ କହି କହି ଆସୁଛି। ସିଂହ କେବେ ଘାସ ଖାଇବନି ଆଜ୍ଞା, ରାଜିନାମା ନାହିଁ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ଦିନଟି ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ଭୋଗ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, କ୍ଷମତାର ବଳୟ ଭିତରେ ରହିବେ। ବାଣିଜ୍ୟ ବ୍ୟବସାୟରେ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ। ବ୍ୟକ୍ତି ବିଶେଷ ଦାୟୀ ନୁହନ୍ତି ଆଜ୍ଞା। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted. What is written your forehead cannot wrapped by anybody. କପାଳ ଲେଖନ କେ କରିବ ଆନ। ଏଣୁ ଆପଣଙ୍କର ପ୍ରି ଅର୍ଡେନ୍ ଆଣ୍ଡ ପ୍ରି ଡେଷ୍ଟିନ୍, ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଏଣୁ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଥିବା ଯୋଗୁଁ ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ବ୍ୟତିବ୍ୟସ୍ତ କରାଇଦେବ। ଆଶା ଆଶଙ୍କାରେ ପରିଣତ ହେବ। ଅର୍ଥ ଅନର୍ଥର କାରଣ ହେବ। ଯୁକ୍ତିସଙ୍ଗତ କାରଣ ନଥାଇ ପରିବାରରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଅତିକ୍ରମ କରିବା ସୁନିଶ୍ଚିତ। ଏଣୁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ତୁଳା ରାଶି 14/6 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନା ତ ଶୁଣିଲେ ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ, ବ୍ୟାଲେନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିପାରୁଥିବା ଯୋଗୁଁ ଶାସକ ଦଳରେ ରହି ମଧ୍ୟ ବିରୋଧୀ ଦଳଙ୍କ ସହିତ ସୁସମ୍ପର୍କ। ମିଡ଼ିଆ, ଆପଣଙ୍କର electrical media, TV, print media, ଖବରକାଗଜ, ବିରୋଧୀ ଦଳ ନେତାଙ୍କ ସହିତ ମଧ୍ୟ ସୁସମ୍ପର୍କ ରଖି ନିଜ ସମସ୍ୟାର ସମାଧାନର ସୂତ୍ର କରିଦେବେ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ଆଜ୍ଞା, କ୍ଷଣକ ହେବେ, short temper for short while. ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପରିସ୍ଥିତିକି ଦୋହଲି ଦେବ। ନିଜ ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ, ଏପରିକି ଯଦି ରାଜନେତା ହେଇଥିବେ, ନିଜ ରାଜନୈତିକ ଦଳର ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ଯୋଗୁଁ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଚରିତ୍ର ସଂହାର କରିବେ। ଦୁର୍ଭାଗ୍ୟ କଥା କାହିଁକି କହିଲେ? ଯେହେତୁ କି ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଯେତେ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ବର୍ତ୍ତମାନ କଲେ ମଧ୍ୟ ଅତୀତକୁ ଯେଉଁମାନେ ଆପଣଙ୍କର ଉନ୍ନତିକି ସହାୟ କରିପାରୁନାହାନ୍ତି, ବିଭିନ୍ନ ପ୍ରକାର ଅଦାଲତରେ ବିଭିନ୍ନ ପ୍ରକାର ମାଲିମକଦ୍ଦମା ଦାଖଲ କରିବେ ଏବଂ ବିଚାର ବିଭାଗ, let 1001 criminal be acquitted but one innocent should not be convicted। ଇଏ ହେଲା ଜୁଡ଼ିସିଆରୀ ଆଜ୍ଞା। 48 ବର୍ଷ ଓକିଲାତି କଲି। ହଜାରେ ପଛେ ଦୋଷୀ ଖଲାସ ହେଇଯାଆନ୍ତୁ, ଜଣେ ନିର୍ଦ୍ଦୋଷକୁ ଦଣ୍ଡ ନ ହଉ। ସେହି ପରିପ୍ରେକ୍ଷୀରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ କରି ବିଭିନ୍ନ ଅଦାଲତ କଟୁ ସମାଲୋଚନା କରିବେ ବିଛା ରାଶି ବ୍ୟକ୍ତି। ତେଣୁ ଜନପ୍ରିୟତା ହ୍ରାସ ହେବ। କ୍ଷମତାର ବଳୟ ଭିତରୁ ପରିସ୍ଥିତିର ଚାପରେ ପଡ଼ି ନିବୃତ୍ତ ହେବାର ଷଷ୍ଠ ସୂଚନା ମିଳୁଛି। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହୋଇ ଯୁଦ୍ଧକାଳୀନ ଭିତରେ ଚିକିତ୍ସକ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଧନୁରାଶି। ଧନୁରାଶି 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତର ଷାଢ଼ ନକ୍ଷତ୍ର ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ହେଲେ ମଧ୍ୟ ଗ୍ରହମାନଙ୍କର ଅଶୁଭ ଦୃଷ୍ଟି ଯୋଗୁଁ ତାହା ଆପଣଙ୍କ ପାଇଁ ଆଜି ଦୁର୍ବଳତା ହେବ, ଆଶା ଆଶଙ୍କାରେ ପରିଣତ ହେବ। କୌଣସି ଲୁଚକାଳି ଖେଳ, ଷଡ଼ଯନ୍ତ୍ର, ଚକ୍ରାନ୍ତର ଶିକାର ହେବେ। ନିଜେ ନିଜକୁ ଅସହାୟ ମନେ କରିବେ। ପରିବାରରେ ରକ୍ତ ସମ୍ପର୍କୀୟମାନେ ମଧ୍ୟ ଆପଣଙ୍କୁ କଟୁ ସମାଲୋଚନା କରିବେ। ତେଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରିବେ। ମକର ରାଶି 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା। ଅତ୍ୟନ୍ତ ଶୁଭ ଆଜ୍ଞା। 23/11/2027 ପର୍ଯ୍ୟନ୍ତ ଶୁଭ ରହିବ। କିନ୍ତୁ ଆମେ ତ ଆଜି କଥା ଆଲୋଚନା କରୁଛେ ନା, ଓ ଅବଶ୍ୟ ଆଜିର ଦିନଟି ସେଇ ଯେଉଁ 27 ମଧ୍ୟରୁ ଜଣେ। ମୋର କହିବାର ମୁଖ୍ୟ ଅନୁଷ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଏଣୁ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ଆଜିର ଦିନଟି ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି ଓ ଅମୃତ ଦୃଷ୍ଟି ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ଭୌତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏପରିକି କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ପରିବହନ, ଖଣିଜ ପଦାର୍ଥ, ତରଳ ପଦାର୍ଥ ବାଣିଜ୍ୟ ବ୍ୟବସାୟରେ ଅଂଶୀଦାର ଭାବରେ ବାଣିଜ୍ୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ ରାଶି ଆଜ୍ଞା।
ଅଳ୍ପ କହିବେ, ବହୁତ ଲୁଚେଇବେ ଆଜ୍ଞା। ସେଥିପାଇଁ ପରିବାର କଥା କୁହନ୍ତୁ, ରାଜନୀତିରେ ନିଜ ଦଳ କଥା କୁହନ୍ତୁ, ସାଙ୍ଗସାଥି ମେଳରେ ସମସ୍ତେ ସନ୍ଦେହ ଚକ୍ଷୁରେ ଦେଖିବେ। ଅଳ୍ପ କହିବେ, ବହୁତ ଲୁଚେଇବେ। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ମନୋବଳକୁ ସୁଦୃଢ଼ କରିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଶୃଙ୍ଖଳିତ ଭାବରେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମାନେ ଗୋଚରରେ ବା ଲୋକ କଥା କୁହନ୍ତି ଯେ ମାଛ କାର ନ ଖାଇ ଜଗତ ହୁଏ। ଏ ଢେଗ ଢାଉଳିଆ ଉପରେ ବିଶ୍ୱାସ କରନ୍ତୁ ନା ଆଜ୍ଞା, ସବୁ ବିରୋଧାତ୍ମକ। ଧୀର ପାଣି ପଥର କାଟେ, ତାର ବିପରୀତ ପ୍ରବାଦ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। କାହାକୁ କରିବେ? ଏଇ ପରିପ୍ରେକ୍ଷୀରେ ଯଦି ଆମେ କହିବା, ପ୍ରବାଦକୁ ବିଶ୍ୱାସ କରିବା ନାହିଁ। ମୀନ ରାଶି ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।